ନିର୍ବାଚନ ହାରିବା ପରେ ମମତା ଦିଦିଙ୍କୁ ବଡ଼ ଝଟକା। ଦିଦିଙ୍କୁ ସାଇଡ୍ କରି ଏକ ହୋଇଗଲେ 60 ବିଧାୟକ। ଦଳରେ ମମତାଙ୍କ କଥାକୁ ଖାତିର କରୁନାହାନ୍ତି କର୍ମୀ। ପଶ୍ଚିମବଙ୍ଗରେ ଦିଫାଳ ହୋଇପାରେ ଏବେ ଟିଏମସି। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ଦିଦିଙ୍କ ପାଇଁ ବଢୁଛି ଗୋଟେ ପରେ ଗୋଟେ ଅଡୁଆ। 15 ବର୍ଷ ବଙ୍ଗରେ ଶାସନ କରିବା ପରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ଏବେ ବିଜେପି। ଆଉ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ, ଯାହାକୁ ଦେଖି ଦିଦି ସହି ପାରୁନଥିବା ବେଳେ ଏବେ କିନ୍ତୁ ତାଙ୍କ ପାଖରେ ନାହାନ୍ତି ବିଧାୟକ। ମମତା ଦିଦିଙ୍କୁ ସାଇଡ୍ କରି 60 ବିଧାୟକ ଅଲଗା ହେଉଛନ୍ତି। ଆଗାମୀ ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ହେଲେ ଠିକ୍ ସେତିକି ବେଳେ ଅନ୍ୟ ବିଧାୟକମାନେ ଏବେ ଦିଦିଙ୍କୁ ହିଁ ହଟେଇ ଦେଇଛନ୍ତି। ଅର୍ଥାତ୍ ମମତା ବାନାର୍ଜୀଙ୍କୁ ସାଇଡ୍ କରି 60ରୁ ଅଧିକ ବିଧାୟକ ସିଧାସଳଖ ବିଧାନସଭା ବାଚସ୍ପତିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଏବେ ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି ମମତା ବାନାର୍ଜୀ। ଖୁବ୍ ଶୀଘ୍ର ଟିଏମସି ଦିଫାଳ ହୋଇଯିବାର ବି ଆଶଙ୍କା ବଢି ବଢି ଚାଲିଛି। ଦିନେ ମମତାଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲୁ ନଥିଲା ଟିଏମସିରେ। ଏବେ କିନ୍ତୁ ବିଦ୍ରୋହର ନିଆଁ ଜଳ ଜଳ ହୋଇ ଦିଶିଲାଣି। ସମସ୍ତ କର୍ମୀ ଆଉ ମମତା ଦିଦିଙ୍କ କଥାରେ ଚାଲୁନାହାନ୍ତି କିମ୍ବା କୌଣସି ବିଧାୟକ ମମତା କଥାକୁ ବି କରୁନାହାନ୍ତି ଖାତିର। ନେତାଙ୍କୁ ଆକ୍ରମଣ ପରେ ବି ଅନ୍ୟ ନେତା ନୀରବ ରହୁଛନ୍ତି। ଅନେକ ନେତା ଖୋଲାଖୋଲି ନେତୃତ୍ୱକୁ ନେଇ ପ୍ରଶ୍ନ ବି ଉଠାଉଛନ୍ତି। ଅର୍ଥାତ୍ ଟିଏମସିର ଟେନସନକୁ ଦିନକୁ ଦିନ ବଢେଇ ବଢେଇ ଦେଉଛି ବିଜେପି। ତେବେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ଦଳକୁ ଦିଦି ସମ୍ଭାଳି ପାରିବେ କିପରି? କାରଣ ଟିଏମସିରୁ ଏବେ 60 ବିଧାୟକ ବାଚସ୍ପତିଙ୍କ ନିକଟରେ ପହଞ୍ଚିଛନ୍ତି ଆଉ ମମତା ଦିଦିଙ୍କୁ ଏକା କରିଛନ୍ତି, ଯାହା ଏବେ ମମତାଙ୍କୁ ଚିନ୍ତାରେ ପକାଇଛି। ଯେଉଁ ଦଳକୁ ନିଜେ ସେ ହାତରେ ଗଢ଼ିଥିଲେ, ଆଜି ସେହି କର୍ମୀ ମମତାଙ୍କ ବିରୋଧୀ ହୋଇଛନ୍ତି। ଟିଏମସି ଭିତରେ ସୃଷ୍ଟି ହୋଇଥିବା ଏହି ଝଡ଼ରେ ଅଶାନ୍ତ ହେଲାଣି ପଶ୍ଚିମବଙ୍ଗ ରାଜନୀତି। ବିଧାନସଭା ନିର୍ବାଚନରେ ପରାସ୍ତ ହେବା ପରେ ଦଳ ଭିତରେ ଅସନ୍ତୋଷ କ୍ରମାଗତ ଭାବରେ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଏକ ବଡ଼ ଧକ୍କା ଲାଗିଛି। ଟିଏମସି ପୂର୍ବରୁ ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ କରାଯାଇଛି। ଯେଉଁ ବିଦ୍ରୋହୀ ଗୋଷ୍ଠୀ ସ୍ପଷ୍ଟ ଭାବରେ କହିଛି ଯେ ସେମାନେ ମମତା ବାନାର୍ଜୀଙ୍କୁ ସେମାନଙ୍କର ନେତା ଭାବରେ ମାନିବା ଜାରି ରଖିଲେ ମଧ୍ୟ ସେମାନେ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ଗ୍ରହଣ କରନ୍ତି ନାହିଁ। ଟିଏମସିରୁ ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀ ଦାବି କରିଛନ୍ତି ଯେ ତାଙ୍କ ସମର୍ଥନରେ 60 ଜଣ ବିଧାୟକ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଗୋଷ୍ଠୀର ସାମୂହିକ ଇଚ୍ଛା ଯେ ମମତା ବାନାର୍ଜୀଙ୍କୁ ସେମାନଙ୍କର ପରାମର୍ଶଦାତା ଭାବେ କାର୍ଯ୍ୟ କରିବା ଏବଂ ତାଙ୍କର ପରାମର୍ଶ ପ୍ରଦାନ କରିବା ଜାରି ରଖନ୍ତୁ, ଯାହାଦ୍ୱାରା ସେମାନେ ବିଧାନସଭା ମଧ୍ୟରେ ସାମୂହିକ ଭାବରେ ଦଳକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବେ। ଏହା ସହ ସେ କହିଛନ୍ତି ଯେ ଆଜି ଯେଉଁଭଳି ଭୟଙ୍କର ଅବସ୍ଥା ଅଛି, ତାହା କିଛି ପରିମାଣରେ ଅଭିଷେକ ବାନାର୍ଜୀଙ୍କ ବିଫଳତାର ପରିଣାମ। ସେ ଯୁକ୍ତି ଦେଇଛନ୍ତି ଯେ ଯଦି ଅଭିଷେକ ବାନାର୍ଜୀ ପରିସ୍ଥିତି ଭଲ ହେବା ପରେ ଶ୍ରେୟ ଦାବି କରନ୍ତି, ତେବେ ପରିସ୍ଥିତି ଭୁଲ ହେବା ପରେ ତାଙ୍କୁ ମଧ୍ୟ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ବଙ୍ଗଳାରେ ଚାଲିଥିବା ରାଜନୈତିକ ସଙ୍କଟ ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଦଳ ଟିଏମସି ଏମପି ଅଭିଷେକ ବାନାର୍ଜୀ କୋଲକାତା ବାସଭବନରେ ବି ପହଞ୍ଚିଛି। Bureau report, Odisha Bhaskar.